ଗାଙ୍ଗୁଲି ଭର୍ସେସ୍ କୋହଲି, ତେଜିଲା ଦୁଇ ପୂର୍ବତନ ଅଧିନାୟକଙ୍କ ବିବାଦ। ପରସ୍ପରକୁ ଅନଫଲୋ କରିଲେ ଗାଙ୍ଗୁଲି ଓ ବିରାଟ। ବିରାଟ କୋହଲି ଓ ସୌରଭ ଗାଙ୍ଗୁଲିଙ୍କ ମଧ୍ୟରେ ତିକ୍ତତା ଚାଲିଥିବା ଚର୍ଚ୍ଚା ଥମିବାରେ ନାଁ ଧରୁନି। ଚଳିତ ଆଇପିଏଲରେ ଖେଳାଯାଇଥିବା ଦିଲ୍ଲୀ କ୍ୟାପିଟାଲ ଭର୍ସେସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମ୍ୟାଚ୍ ବେଳେ ସାମ୍ନାକୁ ଆସିଥିବା ଏକାଧିକ ଭିଡିଓ ଏହି ଚର୍ଚ୍ଚାର ଆହୁରି ଖୋରାକ ଯୋଗାଉଛି। ଏହି ଦୁଇ ଭେଟେରାନ କ୍ରିକେଟର ଆଇପିଏଲ୍ ପାଇଁ ଦିଲ୍ଲୀ କ୍ୟାପିଟାଲ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ଜଡ଼ିତ ଅଛନ୍ତି। 15 ତାରିଖରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିଲେ। ବିରାଟ ବାଉଣ୍ଡ୍ରି ପାଖରେ ଏକ କ୍ୟାଚ୍ ଧରିଥିଲେ ଏବଂ ସୌରଭ କ୍ରିଜ୍ ବାହାରେ ଦଳୀୟ ଟିମ୍ ସହ ବସିଥିଲେ। କ୍ୟାଚ୍ ଧରିବା ପରେ ବିରାଟ ଯେଉଁ ପ୍ରକାର ଆଚରଣ ଦେଖାଇଥିଲେ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଆରସିବି ପାଖରୁ ପରାସ୍ତ ହୋଇଥିଲା। ମ୍ୟାଚ୍ ଶେଷରେ ଉଭୟ ଦଳର ଖେଳାଳି ଯେତେବେଳେ ପରସ୍ପର ସହ ହାତ ମିଳାଉଥିଲେ, ସେହି ସମୟରେ ଏହି ଦୁଇ ଭେଟେରାନ କିନ୍ତୁ ହାତ ମିଳାଇ ନଥିଲେ। ମ୍ୟାଚ୍ର ଗୋଟିଏ ଦିନ ପରେ ପ୍ରଥମେ ବିରାଟ ସୌରଭଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଥିଲେ। ଏହାପରେ ସୌରଭ ଗାଙ୍ଗୁଲି ବିରାଟଙ୍କୁ ଅନଫଲୋ କରିଛନ୍ତି। Bureau report, Question Hour.